ଏତିକି କହିଦେଇ ଯେତେବେଳେ ବିଦାୟ ନେଉଛନ୍ତି, ମା କୌଶଲ୍ୟା ଭେଟ ହେଇଗଲେ। କୌଶଲ୍ୟା ନିବାସରେ ଭଗବାନ ରାମ ସିନା ଅଯୋଧ୍ୟାରେ ନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭାବୁଛନ୍ତି ଯେ ମୁଁ ମୋ ପୁଅକୁ ଶୋଇ ଦଉଛି। ଆଉ ଦୋଳିରେ ପ୍ରଭୁ ରାମ ଶୋଇଛନ୍ତି, ଝୁଲଣାକୁ ଝୁଲଉଛନ୍ତି କୌଶଲ୍ୟା। ଯେମିତି ଭରତ ଦ୍ୱାରବନ୍ଧରେ ପହଞ୍ଚିଗଲେ, ମା ବୋଲି ଡାକି ଦେଇଛନ୍ତି କୌଶଲ୍ୟା। ମା କହୁଛନ୍ତି, ପାଟି କରନି, ମୋ ପୁଅ ଶୋଇଛି। ଯେମିତି ସେଦିନ ଭଗବାନ ଶ୍ରୀକୃଷ୍ଣ ଶୋଇଲା ବେଳେ ସୀତାମା ମଧୁମଙ୍ଗଳା ଆସିକି ଦ୍ୱନ୍ଦ୍ୱ ପୁରେଇଲେ, ମା ଯଶୋଦା ସେଦିନ ଉତ୍ତର ଦେଇଥିଲେ, ଯା ଯା ରେ ସୁଦାମା ସୁବଳ, ଯା ଯା ରେ ଶ୍ରୀଦାମା ସୁବଳ, ଏ ନୁହେଁ ଖେଳିବା ବେଳ, କାହ୍ନୁ ମୋର ଖାଇ ପିଇ ଅଚିନ୍ତାରେ ଶୋଇଛି ପଲଙ୍କେ ଧନ, ଶୋଇଛି ପଲଙ୍କେ।